ପଶ୍ଚିମ ଓଡ଼ିଶାର ମହାନ ପର୍ବ ନୂଆଖାଇ। ପ୍ରଥମେ ଦେବାଦେବୀଙ୍କଠାରେ ଲଗ୍ନ ଅନୁଯାୟୀ ନୂଆ ଲାଗିବା ପରେ ନୂଆ ଖାଇଥାନ୍ତି ଜନସାଧାରଣ। ତେବେ ଏଥିପାଇଁ ହୋଇଛି ଲଗ୍ନ ଧାର୍ଯ୍ୟ। ଆସନ୍ତା 26 ତାରିଖରେ ଏ ମହାନ ପର୍ବକୁ ବେଶ୍ ଧୁମଧାମରେ ପାଳନ କରିବା ପାଇଁ ଏବେଠୁ ପ୍ରସ୍ତୁତ ହେଲେଣି ବଲାଙ୍ଗୀରବାସୀ।
ପାରମ୍ପରିକ ରୀତିନୀତି ଅନୁସାରେ ଧାର୍ଯ୍ୟ ହେଲା ଲଗ୍ନ। ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ ପରେ ବଲାଙ୍ଗୀର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରରେ ଭାଦ୍ରବ ଶୁକ୍ଳ ପଞ୍ଚମୀ ତିଥିରେ ନୂଆ ଖାଇବା ପାଇଁ ଲଗ୍ନ ନିର୍ଧାରଣ ହୋଇଛି। ଆସନ୍ତା 26 ତାରିଖ ଶନିବାର ବିଶୁଦ୍ଧ ତୁଳଲଗ୍ନରେ ସକାଳ 9ଟା 35 ମିନିଟ୍ରୁ 11ଟା 35 ମିନିଟ୍ ମଧ୍ୟରେ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ବିଧି ଅନୁଷ୍ଠିତ ହେବ। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ର ରାଜପୁରୋହିତ ଏହି ଲଗ୍ନକୁ ରୀତିନୀତି ଅନୁସାରେ ଧାର୍ଯ୍ୟ କରିଥାନ୍ତି। ଏଥିପାଇଁ ଏବେଠୁ ସାରା ବଲାଙ୍ଗୀର ଜିଲ୍ଲା ହୋଇପଡ଼ିଛି ଉତ୍ସବ ମୁଖର।
ଭାଇଚାରାର ପର୍ବ, କୃଷିଜାତିକ ପର୍ବ। ତେଣୁ ଯେକୌଣସି ବ୍ୟକ୍ତି ଗୋଟେ ନବ ଜିନିଷଟା ତାଙ୍କର କ୍ଷେତରେ ଉତ୍ପନ୍ନ କି ବାଡ଼ିରେ ଗୋଟେ ଫଳଟେ ଇଏ ହେଲେ ମଧ୍ୟ ଦେବୀଙ୍କୁ ଯେପରି ଅର୍ପଣ କରନ୍ତି, ସେହିପରି ଆମେ ନୂଆ ଧାନଟା ସେଇ ଲଗ୍ନ ଭିତରେ ହିଁ ମାଙ୍କ ପାଖରେ ଅର୍ପଣ, ଦେବାଦେବୀମାନଙ୍କ ପାଖରେ ଅର୍ପଣ କରୁ, ତାପରେ ଆମେ ଭକ୍ଷଣ କରୁ।
ଆଦିବାସୀଙ୍କ ପରମ୍ପରା ଅନୁସାରେ ସାରା ପଶ୍ଚିମ ଓଡ଼ିଶାରେ ପାଳିତ ହୋଇଆସୁଛି ନୂଆଖାଇ ପର୍ବ। ନୂଆଖାଇ ଆସିଲେ ଚଳଚଞ୍ଚଳ ହୋଇପଡ଼େ ପଶ୍ଚିମ ଓଡ଼ିଶା। ଲଗ୍ନ ଧାର୍ଯ୍ୟ ପରେ ଆରମ୍ଭ କରିଦେଇଥାନ୍ତି ପ୍ରସ୍ତୁତି। ଘର ସଜାଠୁ ଆରମ୍ଭ କରି କିଣାକିଣିରେ ଲାଗିଥାନ୍ତି। ନୂଆ ଧାନକୁ କ୍ଷେତରୁ ଆଣି ସେଥିରେ ତିଆରି କରିଥାନ୍ତି ନବାନ୍ନ ଅନ୍ନ। ଆଉ ସେଇ ଅନ୍ନକୁ ପ୍ରଥମେ ଲଗ୍ନ ଅନୁଯାୟୀ ମାଙ୍କ ନିକଟରେ ଲାଗି କରିବା ପରେ ଆରମ୍ଭ ହୋଇଥାଏ ନୂଆଖାଇ ପର୍ବ।
ଆମେ ବହୁତ ମଜା ମଜଲିସ ପାଳନ କରସୁଁ। ବହୁତ ନୂଆଖାଇ ତିହାରକେ ଆମେ ଜଗିଥିସୁଁ ଯେ କେବେ ତାମାନେ ଆମେ ନୂଆ ଖାଇମୁ। ଏଇ ନୂଆଟା ହଉଛି ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଆରୁ ଏଇ ନୂଆଖାଇରେ ଆମେ ଯେତେ ତାମାନେ ଭାଇ ବନ୍ଧୁ ସମସ୍ତେ ମିଶିକରି ଖାଇସୁଁ, ବଡ଼ମାନଙ୍କୁ ପ୍ରଣାମ କରସୁଁ ନୂଆ ଖାଇ ସାରିଲା ପରେ। ଆଉ ଆଗ ଆମର ସମଲେଇ ମାନ ନୂଆ ଲାଗ୍ସି।
ହେଲେ ପାଟଣେଶ୍ୱରୀ ହେ, ଲୋକ ଦେବୀ ହେଲେ ଆମର ସମଲେଇ ମା ହେ। ପାଟଣେଶ୍ୱରୀଙ୍କର ହିସାବେ ଲଗନ ଲାଗ୍ସି। କିନ୍ତୁ ସେ ଲଗନଟା ବର୍ତ୍ତମାନ ଆମର ଚତୁର୍ଥୀର ବାସି ଦିନ ପଡୁଛେ, ସେ ଗୋଟେ ଦିନ ଲାଗୁଛେ। ସମୟଟା ଯାହା ଫରକ ପଡୁଛେ, ଆଗ ପଛ ହଉଛେ।
ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ସରିଲା। ଆପଣା ଲୋକଙ୍କ ସହ ମିଳିମିଶି ସମସ୍ତେ ଖାଇବେ ନୂଆଖାଇ। ଏବେ ଅନେଇ ବସିଛନ୍ତି ସେହି ଦିନକୁ ସାରା ପଶ୍ଚିମ ଓଡ଼ିଶାବାସୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନ ମିଶ୍ରଙ୍କ ସହ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।